ଭୋଗରାଇରେ କିଏ ମାରିବ ବାଜି? ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଭୋଗରାଇ ନିର୍ବାଚନ ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଏହି ଆସନରେ ଅନନ୍ତ ଦାସ ଚାରିଥର ବିଧାୟକ ହୋଇ ନିଜ ଲୋକପ୍ରିୟତା ହାସଲ କରିଛନ୍ତି। 2019 ସାଧାରଣ ନିର୍ବାଚନରେ ଶ୍ରୀ ଦାସ ବିଜେଡି ଟିକଟରେ ଲଢ଼ି ନିର୍ବାଚିତ ହୋଇଥିଲେ। ଭୋଗରାଇ ନିର୍ବାଚନ ମଣ୍ଡଳୀ 50ଟି ପଞ୍ଚାୟତକୁ ନେଇ ଗଠିତ। ଗତ ନିର୍ବାଚନରେ ଅନନ୍ତ ଦାସ 76,811 ଖଣ୍ଡ ଭୋଟ ପାଇଥିଲା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ସତ୍ୟଜିତ ଦାସ 59,743 ଖଣ୍ଡ ଭୋଟ ପାଇଥିଲା ବେଳେ ବିଜେପି ପ୍ରାର୍ଥୀ ଅଂଶୁମାନ ମହାନ୍ତି 25,282 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନ ହାସଲ କରିଥିଲେ। ପରିବର୍ତ୍ତିତ ରାଜନୀତିରେ କଂଗ୍ରେସ ଓ ବିଜେପି ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହେଉଛନ୍ତି। ଭୋଗରାଇର ସ୍ଥାନୀୟ ସମସ୍ୟାକୁ ମୁଖ୍ୟ ପ୍ରସଙ୍ଗ କରୁଛନ୍ତି। ଉଦୟପୁର, ତାଳସର ପରି ବିଶ୍ୱସ୍ତରୀୟ ବେଳାଭୂମି ଉନ୍ନତିକରଣ, ଚାଷୀଙ୍କ ସମସ୍ୟା ଓ ଏସିଆର ସର୍ବବୃହତ ଶିବଲିଙ୍ଗ ଭୂଷଣ୍ଡେଶ୍ୱରଙ୍କ ମନ୍ଦିର ନିର୍ମାଣ ଭଳି ପ୍ରସଙ୍ଗ ସରକାରଙ୍କ ଅପାରଗତା ଓ ବିଧାୟକଙ୍କ ଅବହେଳା ବିଜେଡି ପାଇଁ ଚିନ୍ତାର ବିଷୟ ପାଲଟିଛି। ଏତଦ୍ ବ୍ୟତୀତ ବିଧାୟକଙ୍କ ପୁଅ ବିଶ୍ୱଜିତ ଦାସ ଗତ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ଭୋଟରେ ପରାଜିତ ହୋଇଥିଲେ। ତେଣୁ ବିଜେଡି ଅନନ୍ତ ଦାସଙ୍କୁ ବାଦ ଦେଇ ନୂଆ ମୁହଁ ସନ୍ଧାନରେ ଅଛି। ବିଜେଡି ଟିକଟ ଦୌଡ଼ରେ ବିଧାୟକଙ୍କ ପୁଅ ବିଶ୍ୱଜିତ ଦାସ, ସାମ୍ବାଦିକ ଗୌତମ ଦାସ, ଆଇନଜୀବୀ ଭୁବାନନ୍ଦ ଦାସ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି ପରି ନେତା ଧାଡ଼ିରେ ଅଛନ୍ତି। ଠିକ୍ ସେହିପରି କଂଗ୍ରେସର ସତ୍ୟଜିତ ଦାସଙ୍କ ନାଁ ଆଗରେ ଅଛି ଓ ବିଜେପି ଟିକଟ ନିମନ୍ତେ ଅଂଶୁମାନ ମହାନ୍ତି, ସଞ୍ଜୀବ ସାହୁ, ମାନସ ରଞ୍ଜନ ମହାନ୍ତି ଆଶାୟୀ ଅଛନ୍ତି। ଭୋଗରାଇ ନିର୍ବାଚନ ମଣ୍ଡଳୀ ସାଧାରଣ ବିଜେଡି ଓ କଂଗ୍ରେସ ମଧ୍ୟରେ ଟକ୍କର ହୁଏ। କିନ୍ତୁ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା, ଓଡ଼ିଶାରେ ସରକାରୀ ବିରୋଧୀ ହାୱାକୁ ଫାଇଦା ନେବା ପାଇଁ ମନମୋହନ ସାମଲଙ୍କ ନେତୃତ୍ୱରେ ବିଜେପି ସଜବାଜ ହେଉଛି। ଆସନ୍ତା ନିର୍ବାଚନରେ ଭୋଟରଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Anurag Times.